ନମସ୍କାର, କଏନ୍ ବଜାର ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ଫ୍ରେଣ୍ଡ, ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ପୁରୁଣା କଏନ୍ ଆଉ ପୁରୁଣା ନୋଟ ବିକିବା ପାଇଁ, କିନ୍ତୁ ଆପଣମାନେ ଜାଣିନାହାନ୍ତି କେଉଁ ଜାଗାରେ ପୁରୁଣା କଏନ୍ ଆଉ ପୁରୁଣା ନୋଟ ବିକ୍ରି ହୋଇଥାଏ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କେଉଁ ଜାଗାରେ ଆପଣ ପୁରୁଣା କଏନ୍ ଆଉ ପୁରୁଣା ନୋଟ ବିକିପାରିବେ, କାରଣ କୋଲକାତାରେ ଗୋଟିଏ ଜାଗାରେ ଏକ୍ଜିବିସନ୍ ଲାଗିଛି। ତ ଆଜି ମୁଁ ଆପଣମାନଙ୍କୁ ସେ ଏକ୍ଜିବିସନ୍ ବିଷୟରେ ଜଣାଇବି। ତ ଆପଣମାନେ ଚାହିଁଲେ ସେ ଏକ୍ଜିବିସନ୍କୁ ଯାଇ ଆପଣ ପୁରୁଣା ନୋଟ କିମ୍ବା ପୁରୁଣା କଏନ୍ ବିକିପାରିବେ। ଆଉ ଯଦି ଆପଣମାନେ ସେଠୁ କିଛି କିଣିବା ପାଇଁ ଚାହିଁବେ, ତାହେଲେ କିଣିପାରିବେ। ଆଉ ତା ସହିତ ଆପଣମାନେ ଯଦି ସେ ଏକ୍ଜିବିସନ୍କୁ ଖାଲି ଦେଖିବା ପାଇଁ ଯିବେ, ତାହେଲେ ବି ଆପଣ ଯାଇପାରିବେ। ତ ସେ ଏକ୍ଜିବିସନ୍ ବିଷୟରେ ଜଣାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ କିଛି କଥା କହିବାକୁ ଚାହୁଁଛି। ତ ଆପଣମାନେ ସେ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଯଦି ଆପଣ ଏକ୍ଜିବିସନ୍କୁ ଯାଉଛନ୍ତି, ତାହେଲେ ଏସବୁ କଥାକୁ ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ। ତ ଫ୍ରେଣ୍ଡ, ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଏକ୍ଜିବିସନ୍ ବିଷୟରେ ଜଣାଇବି, ଯଦି ଆପଣମାନେ ସେଟାକୁ କଏନ୍କୁ ସେଲ୍ କରିବା ପାଇଁ ଯାଉଛନ୍ତି କିମ୍ବା ପୁରୁଣା ନୋଟକୁ ସେଲ୍ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଇଏ କଥାକୁ ଧ୍ୟାନ ରଖିବାକୁ ପଡ଼ିବ କି ଆପଣ ଯେଉଁ କଏନ୍ କିମ୍ବା ଯେଉଁ ନୋଟ ନେବେ, ତ ସେ ନୋଟ କିମ୍ବା କଏନ୍ ରେୟର କଏନ୍ ହେଇଥିବା ଦରକାର। ତାମାନେ ସେ କଏନ୍ ଆଉ ନୋଟ ବିକ୍ରି ହେଉଥିବା ଦରକାର, ସେ କଏନ୍ ଆଉ ନୋଟର ଭଲ ପ୍ରାଇସ୍ ରହିଥିବା ଦରକାର। ତେବେ ଯାଇ ଆପଣ ସେ କଏନ୍ ଆଉ ନୋଟକୁ ନେଇ ସେ ଏକ୍ଜିବିସନକୁ ଯାଇପାରିବେ। କାରଣ ଆପଣମାନେ ଯଦି ବହୁତ ଗୁଡ଼ିଏ କଏନ୍ ଖୁଚୁରା ପଇସା ଯଦି ଆପଣ ନେଇକି ଯିବେ କିମ୍ବା ବହୁତ ଗୁଡ଼ିଏ ନୋଟ ଆପଣ ନେଇକି ଯିବେ, ତ ସେଠି ଆପଣମାନଙ୍କ କଏନ୍ କିମ୍ବା ନୋଟ କେହି ଦେଖିବେନି। ଯଦି ଆପଣ ସେ କଏନ୍ ଆଉ ନୋଟର ଭ୍ୟାଲୁ ଜାଣିଥିବେ, ସେ କଏନ୍ ଆଉ ନୋଟର ପ୍ରାଇସ୍ ଜାଣିଥିବେ, ଆପଣମାନେ ଯଦି ଜାଣିଥିବେ କି ଏ କଏନ୍ ଆଉ ଇଏ ନୋଟ ବିକ୍ରି ହେଇଥାଏ, ତାହେଲେ ଆପଣମାନଙ୍କର ସେ କଏନ୍ ବିକ୍ରି ହେଇପାରିବ। ଅନ୍ୟଥା ଆପଣଙ୍କର ଯେଉଁ ସବୁ କଏନ୍ ଆପଣ ନେଇକି ଯିବେ କିମ୍ବା ନୋଟ ନେଇକି ଯିବେ, ସେ ନୋଟ କଏନ୍ କେହି ଦେଖିବେନି। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଦେଖିପାରିବେ। ଯେଉଁ ଭିଡ଼ିଓ ମୁଁ ସବୁ ଛାଡ଼ିଛି, ସେଥିରେ ବହୁତ ଗୁଡ଼ିଏ କଏନ୍ ଆଉ ବହୁତ ଗୁଡ଼ିଏ ନୋଟ ବିଷୟରେ ମୁଁ ଜଣାଇଛି। ତ ଆପଣମାନେ ସେ ଭିଡ଼ିଓକୁ ଦେଖି ସେ କଏନ୍ ଆଉ ନୋଟ ବିଷୟରେ ଜାଣିପାରିବେ। ତ ସେଥିମଧ୍ୟରୁ ଯଦି ଆପଣମାନଙ୍କ ପାଖରେ କୌଣସି ନୋଟ କିମ୍ବା କଏନ୍ ଅଛି, ତାହେଲେ ଆପଣ ସେ କଏନ୍ ଆଉ ନୋଟକୁ ନେଇ ଏକ୍ଜିବିସନକୁ ଯାଇପାରିବେ ଆଉ ତାକୁ ସେଲ୍ କରିପାରିବେ। ମୁଁ ଯେଉଁ ସବୁ ରେଟ୍ କହିଛି ଆପଣମାନଙ୍କୁ, ଯେଉଁ ସବୁ ପ୍ରାଇସ୍ ମୁଁ ଆପଣଙ୍କୁ କହିଛି, ସେଥିମଧ୍ୟରୁ ହେଇପାରେ କେଉଁଠି ଆପଣମାନଙ୍କୁ 50-100 କମ୍ ମିଳିପାରେ, ନହେଲେ 50-100 ଅଧିକ ମିଳିପାରେ। କିନ୍ତୁ ୟା ପୂର୍ବରୁ ଯେଉଁ ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କଏନ୍ ଆଉ ନୋଟ ବିଷୟରେ ଜଣାଇଛି, ସେଥିରେ ମୁଁ ଆପଣଙ୍କୁ ଜଣାଇଥିଲି କି କଏନ୍ ଏକ୍ଜିବିସନକୁ ଯିବା ପୂର୍ବରୁ ଆପଣଙ୍କୁ କଏନ୍ ଆଉ ନୋଟ ବିଷୟରେ ଜାଣିବା ନିହାତି ଆବଶ୍ୟକ। ନହେଲେ ଆପଣମାନେ ସେ କଏନ୍ ଏକ୍ଜିବିସନକୁ ଯାଇ କୌଣସି କଏନ୍ ସେଲ୍ କରିପାରିବେନି କିମ୍ବା କୌଣସି ନୋଟ ସେଲ୍ କରିପାରିବେନି। କିନ୍ତୁ ଆପଣମାନେ ବହୁତ ଗୁଡ଼ିଏ କମେଣ୍ଟ କରୁଛନ୍ତି କି ଆମେ କେଉଁଠି ନୋଟ ସେଲ୍ କରିବୁ, କେଉଁଠି କଏନ୍ ସେଲ୍ କରିବୁ। ତ ସେଥିପାଇଁ ମୁଁ ଆପଣଙ୍କୁ ଇଏ କଏନ୍ ଏକ୍ଜିବିସନ୍ ବିଷୟରେ ଜଣାଉଛି। ଯଦି ଆପଣ ଚାହୁଁଛନ୍ତି କଏନ୍ ଏକ୍ଜିବିସନକୁ ଯିବା ପାଇଁ, କଏନ୍ ଆଉ ନୋଟ ସେଲ୍ କରିବା ପାଇଁ, ତାହେଲେ ଆପଣ ନୋଟ କିମ୍ବା କଏନ୍ ଯେଉଁ ସେଲ୍ କରିବେ, ତାର ଭ୍ୟାଲୁ, କଏନ୍ ଆଉ ନୋଟର କ'ଣ ପ୍ରାଇସ୍ ରହିଛି, ସେ କଏନ୍ ଆଉ ନୋଟ ମାର୍କେଟରେ ବିକ୍ରି ହେଉଛି କି ନାହିଁ, ସେସବୁ ବିଷୟରେ ଜାଣିକି ଆପଣ ସେ ନୋଟକୁ କିମ୍ବା ସେ କଏନ୍କୁ ନେଇକି ଯାଆନ୍ତୁ। ନହେଲେ ଆପଣ ଅନ୍ୟଥା କୌଣସି କଏନ୍ କିମ୍ବା କୌଣସି ନୋଟ ନେଇକି ଯାଆନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି କଏନ୍ ଏକ୍ଜିବିସନକୁ ଯିବା ପାଇଁ, ଯଦି ଆପଣ ଚାହୁଁଛନ୍ତି କଏନ୍ ଏକ୍ଜିବିସନ୍ ଦେଖିବା ପାଇଁ, ତାହେଲେ ଆପଣ ଯାଇକି ଦେଖିପାରିବେ। କୌଣସି ବି ଆପଣମାନଙ୍କୁ ଖର୍ଚ୍ଚ ଲାଗିବନି, କୌଣସି ଏଣ୍ଟ୍ରି ଫି ନାହିଁ ସେଠି। ଆପଣମାନେ ଯେଉଁ ଯିବେ, ଆପଣଙ୍କ ନିଜ ଖର୍ଚ୍ଚ ଆଉ ଆପଣଙ୍କର ରହିବା ଖାଇବା ଖର୍ଚ୍ଚ ଛଡ଼ା ଆପଣଙ୍କୁ ସେଠି ଦେଖିବା ପାଇଁ କୌଣସି ବି ପଇସା ଲାଗିବନି। ଆପଣ ଫ୍ରିରେ ଏକ୍ଜିବିସନକୁ ଯାଇ ଦେଖିପାରିବେ ଆଉ ସେଠି ଆପଣ ବହୁତ କିଛି ନଲେଜ ନେଇପାରିବେ ଆଉ ନୋଟ କଏନ୍ ବିଷୟରେ ଜାଣିପାରିବେ ଆଉ ତା ସହିତ ଦେଖିପାରିବେ କେଉଁ କେଉଁ କଏନ୍ ସବୁ ବିକ୍ରି ହେଉଛି, କେଉଁମାନେ କେମିତି ସବୁ ବିକୁଛନ୍ତି, କେଉଁ ଲୋକର କଏନ୍ କେତେ ଟଙ୍କାରେ ବିକ୍ରି ହେଲା, ଏସବୁ ବିଷୟରେ ଆପଣ ଦେଖିପାରିବେ ସେଠି ଯାଇ। କୌଣସି ବି ଆପଣଙ୍କୁ ସେଥିରେ ପଇସା ଲାଗିବନି, ଫ୍ରି ସେଠି ରହିଛି। ଆପଣମାନେ ଯାଇକି ସେଠି ଦେଖିପାରିବେ। କାରଣ ମୁଁ ଯେଉଁ କଏନ୍ ଏକ୍ଜିବିସନକୁ ଯାଇଥିଲି, ସେ କଏନ୍ ଏକ୍ଜିବିସନରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି। ସେଥିରେ ଆପଣମାନଙ୍କୁ ମୁଁ ଜଣାଇଥିଲି କଏନ୍ ଏକ୍ଜିବିସନ୍ କେମିତି ସବୁ ହେଇଥାଏ, କ'ଣ ହେଇଥାଏ, ସବୁ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଥିଲି। ତ ସେଠି ମୁଁ କୌଣସି କଏନ୍ ବିକିବା ପାଇଁ ଯାଇନଥିଲି। ସେଠି ମୁଁ କଏନ୍ ଏକ୍ଜିବିସନ୍ ଦେଖିବା ପାଇଁ ଯାଇଥିଲି, କେଉଁଭଳି କଏନ୍ ଏକ୍ଜିବିସନ୍ ହେଇଥାଏ, କ'ଣ କ'ଣ ସବୁ କଏନ୍ ବିକ୍ରି ହେଇଥାଏ, କ'ଣ କ'ଣ କଏନ୍ ସବୁ ସେଠି ରହିଛି, ଏସବୁ ବିଷୟରେ ମୁଁ ଦେଖିବା ପାଇଁ ଯାଇଥିଲି। ଯଦି ଆପଣ ସେମିତି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଟାକୁ ଯାଇ କଏନ୍ ଏକ୍ଜିବିସନ୍କୁ ଦେଖିପାରିବେ ଆଉ ସେଠୁ ବହୁତ କିଛି ନଲେଜ ନେଇପାରିବେ। ତ ଆପଣମାନେ ସ୍କ୍ରିନ୍ରେ ଆଡ୍ରେସ୍ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆଡ୍ରେସ୍ ଦେଖାଉଛି, ଆପଣ ଦେଖିପାରୁଥିବେ: ହଳଦୀରାମ ବ୍ୟାଙ୍କୁଇଟ୍ ହଲ୍, ଆଶୁତୋଷ ଚୌଧୁରୀ ଆଭିନ୍ୟୁ, ବାଲିଗଞ୍ଜ ପାର୍କ, କୋଲକାତା, ୱେଷ୍ଟ ବେଙ୍ଗଲ, ପିନ୍କୋଡ଼୍ 700019। ନଭେମ୍ବର 4 ତାରିଖ ଟୁ ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ଇଏ ଏକ୍ଜିବିସନ୍ ଲାଗୁଛି। ଯଦି ଆପଣ ଓଡ଼ିଶାରୁ କୋଲକାତା ଯାଉଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଦିନ ସମୟ ଲାଗିବ। ଯଦି ଆପଣ 6 ତାରିଖ ପୂର୍ବରୁ ଯାଇପାରିବେ, ତାହେଲେ ଆପଣ ଯାଆନ୍ତୁ, ଅନ୍ୟଥା ଆପଣ ଯାଆନ୍ତୁ ନାହିଁ। କାରଣ ଆପଣ 6 ତାରିଖ ପରେ ଯଦି ସେଠାକୁ ଯିବେ, ତାହେଲେ ଆପଣମାନଙ୍କୁ କୌଣସି ଏକ୍ଜିବିସନ୍ ସେଠି ମିଳିବନି। 4 ତାରିଖରୁ 6 ତାରିଖ ଭିତରେ ଯଦି ଆପଣ ଯାଇପାରିବେ, ତାହେଲେ ଆପଣ ଯାଆନ୍ତୁ। ଆଜି ସମୟ ଯେଉଁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ଆଜି ଯାଇ ନପାରନ୍ତି ତ, କିନ୍ତୁ ଆପଣ ଚେଷ୍ଟା କରନ୍ତୁ। ଯଦି ଆପଣ ଯିବାକୁ ଚାହୁଁଛନ୍ତି, ତାହେଲେ 5 ତାରିଖ, 6 ତାରିଖ ଦିନ ଯେଉଁ ଏକ୍ଜିବିସନ୍ ରହିଛି, ଦିନ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏକ୍ଜିବିସନ୍ ଚାଲିବ। ତ ଆପଣ ଯଦି ସେ ଟାଇମ୍ ଭିତରେ ଯାଇ ପହଞ୍ଚି ପାରିବେ, ତାହେଲେ ଆପଣ ଯାଆନ୍ତୁ। ଆଉ ଆପଣମାନଙ୍କୁ ମୁଁ ଆଉ ଥରେ କହିଦେଉଛି କି ଆପଣ କଏନ୍, ଆପଣମାନେ ଯେଉଁ କଏନ୍ ବିକ୍ରି ହେବ, ସେଇ କଏନ୍ ନେଇକି ଯାଆନ୍ତୁ, ନହେଲେ ଆପଣ ଖାଲି ଏକ୍ଜିବିସନ୍ ଦେଖିବା ପାଇଁ ଯାଇପାରିବେ। ତ ଫ୍ରେଣ୍ଡ, ଆପଣମାନେ ଆଡ୍ରେସ୍କୁ ଠିକ୍ସେ ନୋଟ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଆଡ୍ରେସ୍କୁ କହିଦେଲି ଆଉ ତା ସହିତ ଆପଣଙ୍କୁ ଦେଖାଇଦେଲି। ଏଇ ଆଡ୍ରେସ୍କୁ ଆପଣ ନୋଟ୍ କରିନିଅନ୍ତୁ ଆଉ ଡିସ୍କ୍ରିପ୍ସନ୍ରେ ବି ଆପଣଙ୍କୁ ଆଡ୍ରେସ୍ ମିଳିଯିବ। ତ ଆପଣ ଯଦି ଏକ୍ଜିବିସନ୍କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଆଡ୍ରେସ୍ରେ ଯାଇ ଏକ୍ଜିବିସନ୍କୁ ଦେଖିପାରିବେ ଆଉ ବହୁତ ଗୁଡ଼ିଏ ନଲେଜ ନେଇପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ପୁରୁଣା କଏନ୍ ଆଉ ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏସବୁ ବିଷୟରେ ଏ ଭିଡ଼ିଓ ଦେଖି ଜାଣିପାରିବେ।
ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ପୁରୁଣା କଏନ୍ ଆଉ ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।